ରିପବ୍ଲିକ ଟିଭି ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଉଠାଇ ନେଲା ମୁମ୍ବାଇ ପୋଲିସ। 2018 ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିବା ମାମଲାରେ ଅଟକ ରଖିଥିବା ସୂଚନା। ଆମେରିକା ନୂଆ କିଙ୍ଗ କିଏ? ହ୍ୱାଇଟ୍ ହାଉସ୍ ରେସ୍ରେ କିଏ ହେବେ ବିଜେତା? ଇଲେକ୍ଟୋରାଲ ଭୋଟରେ ଜୋ ବିଡେନ୍ ଆଗୁଆ। ବିଡେନକୁ 131ଟି, ଟ୍ରମ୍ପକୁ 98ଟି ଆସନ। ସ୍ୱିଙ୍ଗ ଷ୍ଟେଟ୍ରେ ଯିଏ ଜିତିବ ସିଏ କରିବ ବାଜିମାତ। ଶାନ୍ତି ଶୃଙ୍ଖଳାରେ ସରିଲା ବାଇ ଇଲେକ୍ସନ। ବାଲେଶ୍ୱର ଓ ତିର୍ତ୍ତୋଲରୁ ଫେରିଲେ ପୋଲିଂ ପାର୍ଟି। କଡ଼ା ସୁରକ୍ଷା ଭିତରେ ସିଲ୍ ହେଲା ଇଭିଏମ୍। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଷ୍ଟ୍ରଙ୍ଗ ରୁମ୍ରେ ରହିଲା ଭୋଟିଂ ମେସିନ୍। ଆସନ୍ତା 10 ତାରିଖରେ ଖୋଲିବ ଉପନିର୍ବାଚନ ପେଡ଼ି। ଭିଜିଲାନ୍ସ ଜାଲରେ ଅନୁଗୁଳ ଗ୍ରାମ୍ୟ ଉନ୍ନୟନ ଜେଇ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କନିଷ୍ଠ ଯନ୍ତ୍ରୀ ବସନ୍ତ ବସ୍ତିଆଙ୍କର ଘରେ ଚଢ଼ାଉ। ବଇଣ୍ଡା, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକରେ ଚାଲିଛି ଏକକାଳୀନ ରେଡ୍। କୋରାପୁଟ ମାଲକାନଗିରି ସୀମାନ୍ତରୁ 80 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ବିଏସ୍ଏଫ୍ ଓ ପୋଲିସର ଗାଡ଼ି ଯାଞ୍ଚ ବେଳେ ଗଞ୍ଜେଇ ସହିତ ଦେଶୀ ବନ୍ଧୁକ ଓ ଗୁଳି ଜବତ। ଗାଡ଼ି ଛାଡ଼ି ଡ୍ରାଇଭର ଆଉ ହେଲ୍ପର ଫେରାର। ଛତିଶଗଡ଼କୁ ଚୋରା ଚାଲାଣ ପାଇଁ ଥିଲା ଯୋଜନା। ସାରୁଅ ଷ୍ଟୁଡିଓ ଆଗରେ ଠିକା କର୍ମଚାରୀଙ୍କ ଧାରଣା। ଓଟିଭି ଏମଡି ଯୋଗୀ ପଣ୍ଡାଙ୍କୁ ଯୁଗ୍ମ ଶ୍ରମ କମିଶନରଙ୍କ ନୋଟିସ୍। 7 ଦିନ ଭିତରେ ଜବାବ ଦାଖଲ କରିବା ପାଇଁ ନିର୍ଦ୍ଦେଶ। ସେପଟେ ପୁଣି ଦିନିକିଆ ରିମାଣ୍ଡରେ ଓଡ଼ିଶା ଇନଫ୍ରାଟେକ୍ର ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀ। ଆହୁରି ସଶକ୍ତ ହେଉଛି ଭାରତ। ଆଜି ବାୟୁସେନାକୁ ମିଳିବ ଆଉ ତିନୋଟି ରାଫେଲ। ଫ୍ରାନ୍ସରୁ ସିଧାସଳଖ ଆସୁଛି ଭାରତ। ମଝି ଆକାଶରେ ଭର୍ତ୍ତି ହୋଇଛି ଇନ୍ଧନ।